ନମସ୍କାର, ମୁଁ ଅମୃତା। ମୋ ଚ୍ୟାନେଲ ଅମୃତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଯଦି ମୋ ରେସିପି ପସନ୍ଦ ଆସୁଥାଏ, ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍କୁ ଦବାଇବାକୁ ଭୁଲିବେନି। ତାଦ୍ୱାରା ମୁଁ ଅପଲୋଡ଼ କରିଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ଠାରେ ନୋଟିଫିକେସନ୍ ପହଞ୍ଚିବ।
ଦୋସା ବେଟର ତିଆରି କରିବା ପାଇଁ 2 କପ୍ ଚାଉଳ, 1 କପ୍ ବିରି ଦରକାର, ମାନେ 2:1। ବିରି ଚାଉଳକୁ 8ରୁ 10 ଘଣ୍ଟା କିମ୍ବା ରାତି ସାରା ପାଣିରେ ବତୁରିକି ରଖିବା। ଆମର ଭଲ ଭାବରେ ବିରି ଫୁଲିଗଲାଣି। ଭଲ ଭାବରେ ଧୋଇକି ମିକ୍ସର ଜାରରେ ବାଟିବା ପାଇଁ ନେଇଯିବା। ଅଳ୍ପ ପାଣି ଦେଇକି ପେଷ୍ଟ ତିଆରି କରିଦେବା। ଆମର ଦୋସା ବେଟର ତିଆରି ହେଇଗଲା। ଏବେ ଷ୍ଟଫିଂ ପାଇଁ ରେଡ଼ି କରିବା। ଗୋଟେ ପ୍ୟାନ୍ ଗ୍ୟାସ୍ ଉପରେ ବସେଇଦେବା, ଟିକେ ତେଲ ଦେଇଦେବା। ତେଲ ଗରମ ହେଇଗଲେ ଚୁନା ଚୁନା କରି କାଟିଥିବା ଅଦା ରସୁଣକୁ ଟିକେ ସମୟ ଫ୍ରାଏ କରିଦେବା। କଟା ହେଇଥିବା ପିଆଜକୁ ପକାଇଦେବା। ଛୋଟ ଛୋଟ କରିକି କାଟିଥିବା ପରିବା ଯେମିତିକି ବନ୍ଧାକୋବି, ଗାଜର, ବିନ୍ସ, ବିଟ୍, କ୍ୟାପ୍ସିକମ୍ ପକାଇଦେବା। ଏଠାରେ ଆପଣଙ୍କ ପସନ୍ଦ ଅନୁସାରେ ଭେଜିଟେବୁଲ୍ ନେଇପାରିବେ। ଆପଣ ଯଦି ଆଳୁ ଖାଉନଥିବେ, ଯଦି ଏଇ ଭେଜିଟେବୁଲ୍ ପକାଇକି ଆପଣ ଦୋସାର ଷ୍ଟଫିଂ ତିଆରି କରିପାରିବେ। ଲୁଣ ସ୍ୱାଦ ଅନୁସାରେ ପକାଇଦେବା। ଭଲ ଭାବରେ ମିକ୍ସ କରିକି କଭର ଢାଙ୍କିକି କୁକ୍ କରିବା। ସୁଇଟ୍ କର୍ନ ଏଠାରେ ପକାଉଛି। ବଏଲ୍ କରିଥିବା ଚାଉମିନ ପକାଉଛି। Schezwan chutney, soya sauce, red chilli sauce ପକାଇକି ଭଲ ଭାବରେ ମିଶାଇଦେବା। ଆମେ ଭେଜିଟେବୁଲରେ ବିଟ୍ ପକାଇଥିବାରୁ ରେଡ଼୍ କଲର୍ ଆସିଛି। ଗୋଲମରିଚ ଗୁଣ୍ଡ ପକାଉଛି। ଆମର ଷ୍ଟଫିଂ ରେଡ଼ି ହେଇଗଲା। ଦୋସା ବେଟରରେ ପାଣି ଦେଇକି ପତଳା କରିଦେଇଛି ଆଉ ଲୁଣ ଦେଇକି ଗୋଳେଇକି ରେଡ଼ି କରିଦେଇଛି। ଆମେ ଗ୍ୟାସ୍ ଉପରେ ତାୱା ଗରମ ହେବା ପାଇଁ ରଖିଦେଇଛି। ଟେମ୍ପରେଚର୍ କଣ୍ଟ୍ରୋଲ କରିବା ପାଇଁ ପାଣି ପକାଇକି କନା ସାହାଯ୍ୟରେ ପୋଛିଦେବା। ଦୋସା ବେଟରକୁ ଚାମଚ ସାହାଯ୍ୟରେ ପତଳା ଦୋସା ତିଆରି କରିଦେବା। ଉପରେ ଟିକେ ବଟର ଦେଇଦେବା। ଏଇଥିରେ ସେଜୱାନ ଚଟଣି ସହିତ ଟମାଟୋ ସସ୍ ମିଶାଇକି ପକାଉଛି। ଆମର ତିଆରି କରିଥିବା ଷ୍ଟଫିଂ ଦେଇଦେବା। ଏଇ ଷ୍ଟଫିଂରେ ଆପଣ ବି ପନିର ବି ପକାଇ ପାରିବେ। ଉପରେ ସ୍ପ୍ରିଙ୍ଗ ଓନିଅନ୍ ପକାଉଛି। ଦୋସା କ୍ରିସ୍ପି ହେଇଗଲେ ଫୋଲ୍ଡ କରିଦେବା। ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ମଝିରୁ କାଟି ଦେଇକି ଦୋସାକୁ, ଆମର ଦୋସାକୁ ଚଟଣି କିମ୍ବା ସମ୍ବର ସହିତ ସର୍ଭ କରନ୍ତୁ।